ଏ ଯେଉଁ ଅବହେଳା କଥା କହୁଛନ୍ତି, ପ୍ରକୃତରେ ଆମେ ଅନେକ କାମ କରିକି ଆଜି ପର୍ଯ୍ୟନ୍ତ କେବଳ ଅବହେଳାର ଶିକାର ହେଇଛୁ, ପ୍ରତାରଣାର ଶିକାର ହେଇଛୁ। କିନ୍ତୁ ଆଉ ବେଶୀ ଦିନ ନୁହଁ, ତାକୁ ଆମେ ବର୍ତ୍ତମାନ ପ୍ରତିହତ କରିଛୁ। ବର୍ତ୍ତମାନ ଆଉ ପ୍ରତିଶ୍ରୁତିରେ ଚଳିବ ନାହିଁ। ସେଥିପାଇଁ ଆମର ଦାବି, ଆମର ଯେଉଁ ଅଧିକାର, ଆମେ ଏଠୁ ଛଡ଼େଇକି ନେବୁ। ଯେତେ ବାଧାବିଘ୍ନ ଆସିଲେ ବି ଆମେ ଏଠି ବସିକି ଆନ୍ଦୋଳନଟା ଜାରି ରଖିବୁ। ଏଇଟା ସମସ୍ତେ ଜାଣି ରଖନ୍ତୁ, ସରକାର ବି ଜାଣି ରଖନ୍ତୁ। ଆମକୁ ଏ ଖରାଟା ଟୋଟାଲି ବାଧୁନି। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିବେ, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏ ଯେଉଁ ଅବହେଳା କଥା କହୁଛନ୍ତି, ପ୍ରକୃତରେ ଆମେ ଅନେକ କାମ କରିକି ଆଜି ପର୍ଯ୍ୟନ୍ତ କେବଳ ଅବହେଳାର ଶିକାର ହେଇଛୁ, ପ୍ରତାରଣାର ଶିକାର ହେଇଛୁ। କିନ୍ତୁ ଆଉ ବେଶୀ ଦିନ ନୁହଁ। ବର୍ତ୍ତମାନ ଯେଉଁ ଆମର ସଂକଳ୍ପ ଅଛି, ଆମେ ପ୍ରକୃତରେ ଯେଉଁଦିନ ପର୍ଯ୍ୟନ୍ତ ଆମର ଯେଉଁ ଦୁଇ ଦଫା ଦାବି ଅଛି, ଗୋଟିଏ ହେଉଛି ଆମର ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡ଼ର ତିଆରି କରିବା, ଆଉ ଗୋଟିଏ ହେଉଛି ଆମର ସ୍ଥାୟୀକରଣ। ଏଇ ଦୁଇ ଦଫା ଦାବିରେ ଆମ ଜିଦ୍ରେ ଆମେ ଅଟଳ ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ଏମିତି ଅବହେଳା କରୁଥିବେ, ଆମେ ମଧ୍ୟ ଆମର କାର୍ଯ୍ୟ ବନ୍ଦ କରିକି ଏଠି ତାଙ୍କ ବିରୋଧରେ ଆନ୍ଦୋଳନଟା ଜାରି ରଖିବୁ। ସେଇ ପ୍ରତିଶ୍ରୁତିର ଯେଉଁ ଧାରାଟା ଜାରି ରହିଥିଲା, ତାକୁ ଆମେ ବର୍ତ୍ତମାନ ପ୍ରତିହତ କରିଛୁ। ବର୍ତ୍ତମାନ ଆଉ ପ୍ରତିଶ୍ରୁତିରେ ଚଳିବ ନାହିଁ। ସେଥିପାଇଁ ଆମର ଦାବି, ଆମର ଯେଉଁ ଅଧିକାର, ଆମେ ଏଠୁ ଛଡ଼େଇକି ନେବୁ। ହକ୍ଟାକୁ ଛଡ଼େଇବାକୁ ଆମେ ପ୍ରସ୍ତୁତ ଅଛୁ ବର୍ତ୍ତମାନ। ସେଥିପାଇଁ ସରକାରକୁ ଏଠୁ ଆନ୍ଦୋଳନ ମାଧ୍ୟମରେ ଆମେ ଗୋଟେ ଆହ୍ୱାନ ଦେଇଛୁ, ସରକାର ଆମ କଥା ଶୁଣନ୍ତୁ। ଆମର ବି ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ନିଶ୍ଚିତ ଭାବରେ ଏଥର ଶୁଣିବେ। ଆଜକୁ 20 ବର୍ଷ ହେଲା ଆମେ ଖରାରେ କାମ କରିଛୁ ଆଜ୍ଞା। ଆମେ ହେଉଛୁ ଫିଲ୍ଡ ଲେବୁଲରେ କାମ କରିବା ଲୋକ। ଖରା ଆମକୁ ବାଧୁନି, ଶୀତ ଆମକୁ ବାଧୁନି, ବର୍ଷା ଆମକୁ ବାଧୁନି। ଯେତେ ବାଧାବିଘ୍ନ ଆସିଲେ ବି ଆମେ ଏଠି ବସିକି ଆନ୍ଦୋଳନଟା ଜାରି ରଖିବୁ। ଏଇଟା ସମସ୍ତେ ଜାଣି ରଖନ୍ତୁ, ସରକାର ବି ଜାଣି ରଖନ୍ତୁ। ଆମକୁ ଏ ଖରାଟା ଟୋଟାଲି ବାଧୁନି। କାହିଁକି ଆମ ପରିବାର ଯେତିକି ହନ୍ତସନ୍ତ ହେଉଛି, ଆମ ଜୀବନରେ ଯେତିକି ଦୁଃଖ ଅଛି, ସେ ଦୁଃଖ ସାମ୍ନାରେ ଖରାଟା କିଛି ନୁହଁ। ସେଥିପାଇଁ ଖରା ଆମକୁ ଟୋଟାଲି ଜଣାପଡ଼ୁନି। ଖରାର କୌଣସି ମହତ୍ତ୍ୱ ନାହିଁ ଆମ ପାଖରେ। ଆମର କେବଳ ଗୋଟିଏ ଜିନିଷ ଦରକାର, ଆମର ଯେଉଁ ଦୁଇ ଦଫା ଦାବି, ସେଟା ଆମର ଅଧିକାର, ସେଟା ଆମକୁ ସରକାର ଦିଅନ୍ତୁ। ସରକାରୀ ବ୍ୟବସ୍ଥାରେ ନୂଆ ପୁରୁଣା କିଛି ନଥାଏ, ଆମେ ଜାଣିଛୁ। ସରକାର ଯଦିଓ ନୂଆ, କିନ୍ତୁ ଦେଶରେ ଏବଂ ରାଜ୍ୟରେ ଯେଉଁ ସରକାର ଚାଲିଛି, ଏଇଟା ଡବଲ ଇଞ୍ଜିନ୍ ସରକାର। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସରକାରୀ ବ୍ୟବସ୍ଥା ପୁରୁଣା, ସରକାର ନୂଆ ଆସିଥାଇପାରନ୍ତି, କିନ୍ତୁ ସରକାରଙ୍କର ଯେଉଁ ବ୍ୟବସ୍ଥାରେ ସେମାନେ କେବେ ବି ନୂଆ ନୁହନ୍ତି ଏବଂ ଏମାନେ ଆମର ଦୁଃଖ ନିଶ୍ଚିତ ଭାବରେ ବୁଝିବେ। ଏ ସରକାରଙ୍କର ଗୋଟେ ମନ ବୁଝିବାର ଗୋଟେ ଅଭ୍ୟାସ ଅଛି। ସେଥିପାଇଁ ମନ ବୁଝିବା ପାଇଁ ଆମେ ତାଙ୍କୁ ଅନୁରୋଧ ବି ରଖିଛୁ, ଆହ୍ୱାନ ବି ଦେଉଛୁ। ଏବଂ ଏଇ ପ୍ରତିଶ୍ରୁତିଟା ସେ ଯେହେତୁ ଆଗରୁ ବି ଆମକୁ ଦେଇଥିଲେ ଯେ ଆମେ ଆପଣଙ୍କ କଥା ବୁଝିବୁ, ବର୍ତ୍ତମାନ ସମୟ ଆସିଛି, ଆପଣ ଆମ କଥା ବୁଝନ୍ତୁ। ଏଇଟା ହିଁ ସରକାରକୁ ଆମର ଅନୁରୋଧ। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିବେ, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏଠି ଯାହା ବି ହେଇଯାଉ, ବର୍ତ୍ତମାନ ଯଦି ଆମକୁ ଆମର ହକ୍ ନ ମିଳେ, ଆମେ ଏଠି ପଡ଼ି ରହିବୁ। ସରକାର ଯଦି ଆମକୁ ବାଧ୍ୟ କରନ୍ତି ବି ଯିବା ପାଇଁ, ଆମେ ଘର ଦ୍ୱାର ଛାଡ଼ିକି ଆସିଛୁ ଆଜ୍ଞା, ମରିଯିବୁ ସିନା, କିନ୍ତୁ ଆନ୍ଦୋଳନ ବନ୍ଦ କରିବୁ ନାହିଁ। ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆସିନି। ଆସିଲେ ଆପଣମାନେ ଜାଣିଯିବେ। ବର୍ତ୍ତମାନ କିଛି ଆସିନି।